Good evening, everybody. Hello, friends and viewers. Thank you one and all for your patient listening, for your response and encouragement. I am Professor Debashish Hota, working as Vice Principal in Modern Institute of Technology and Management, Curtain Square, Bhubaneswar. I am also astrologer and Vastuvit. ମୋର ଟପିକ୍ ଆଜି ହେଉଛି ବା point of discussion is on numerology, ଅଙ୍କଶାସ୍ତ୍ର। ବିଶ୍ୱବିଖ୍ୟାତ ଭବିଷ୍ୟତ ବକ୍ତା ଆଣ୍ଡ ବିଶ୍ୱବିଖ୍ୟାତ ଅଙ୍କ ବିଶାରଦ ବା ୱାର୍ଲଡ ଫେମସ୍ ନ୍ୟୁମରୋଲୋଜିଷ୍ଟ ଶ୍ରୀ କିରୋ ଇଂରାଜୀରେ ବର୍ଣ୍ଣମାଳାର ପ୍ରତ୍ୟେକ ଅକ୍ଷରକୁ ଏକ ଅଙ୍କ ପ୍ରଦାନ କରିଛନ୍ତି। ସେହି ଅନୁସାରେ କୌଣସି ବ୍ୟକ୍ତି ନିଜ ଜନ୍ମାଙ୍କ ଅନୁସାରେ ଲାଭଦାୟକ ଅଙ୍କ, ସେ ଅନୁସାରେ ନାମ, ହସ୍ତାକ୍ଷର, ଫାର୍ମର ନାମ ରଖି ନିଜର ଦୈନିକ ଜୀବନ ଉପଭୋଗ କଲେ ଉନ୍ନତିର ଚରମ ସୀମାରେ ପହଞ୍ଚିବାର ଦେଖାଯାଏ। ତାଙ୍କ ହିସାବରେ ଏ ଟୁ ଜେଡ୍ ଏମିତି universally A is 1, B is 2, C is 3, D is 4, E is 5, F is 8, G is 3, H is 5, I is 1, J is 1, K is 1, L is 3, M is 4, N is 5, O is 7, P is 8, Q is 1, R is 2, S is 3, T is 4, U is 6, V is 6, W is 6, X is 5, Y is 1 and Z is equal to 7. କାହିଁକି ତାର କିଛି ଯୁକ୍ତି ନାହିଁ, universally accepted A to Z। ଏମିତି ନେଲା ପରେ ନ୍ୟୁମରୋଲୋଜିରେ 1ରୁ 9 ପର୍ଯ୍ୟନ୍ତ ବହୁତ ମହତ୍ତ୍ୱ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଏଇଥିରୁ ହିଁ ନାମରୁ ଆମେ ଗୋଟେ ସିଙ୍ଗିଲ୍ ଅଙ୍କ ପାଇବା, ଗୋଟିଏ ଅଙ୍କ ପାଇବା। ଯଦି ସବୁ ମିଶାଇଲେ ହେଉଛି ନାଁକୁ 32, ତାହେଲେ 3 + 2 = 5। ଏମିତି ହେଲା ପରେ 1ରୁ 9 ଭିତରେ ବା 1ରୁ 9 ଭିତରେ ଯଦି କିଛି ନମ୍ବର ଆସୁଛି, ତାର ମିନିଂ କ'ଣ, କ'ଣ ହେଲେ ବେଟର୍ ହେବ, କ'ଣ ସୁଟ୍ କରୁଛି, ନେଚର, ବିହେଭିଅର, କ୍ୟାରେକ୍ଟର, ଜନ୍ମାଙ୍କ, ନାମାଙ୍କ, ଭାଗ୍ୟାଙ୍କ ସବୁ ବାହାରି ପାରିବ। ଆଜି ପାଇଁ ଏତିକି। Watch my next video. Numerology is a big science. It can called as deeper than ocean, very very complex. ଧୀରେ ଧୀରେ କହିବି। Thank you for your patient listening and have a good day.